ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ବତେଇବି କି ଆପଣ ପେନିୟର ଆପ୍ଲିକେସନରେ କେମିତି ଆପଣ ବାଇକ୍ରେ ଇନ୍ସୁରାନ୍ସ ଆପଣ ଘରେ ବସିକି କରିପାରିବେ। ତ ଏମିତି ଯଦି ଆପଣ ବାହାରେ ଇନ୍ସୁରାନ୍ସ କରୁଛନ୍ତି, ତେବେ ଆପଣଙ୍କୁ ସେମାନେ ଅଧିକ ଚାର୍ଜ ନେଇଯାଇଥାନ୍ତି। ଆପଣ ଆବଶ୍ୟକତା ଅଧିକ ଚାର୍ଜ, 100 ଟଙ୍କା, 50 ଟଙ୍କା ଚାର୍ଜ ନେଇଯାଇଥାନ୍ତି ଆପଣ। ତ ଏଠି ଆପଣ କରିକି ପାଖାପାଖି 50 ଟଙ୍କା କମିଶନ ଅଧିକ ପାଇବେ। ଓଲଟି ଆପଣଙ୍କୁ 50 ଟଙ୍କା, 40 ଟଙ୍କା କମ୍ ପଡ଼ିବ। ଯଦି ଆପଣ ପେନିୟର ଆପ୍ଲିକେସନ୍ ଅଛି, ତେବେ ଆପଣ ଟ୍ରେଡ୍ ବାଲାନ୍ସ ଏବଂ ୱାଲେଟ୍ ବାଲାନ୍ସ ନିଶ୍ଚୟ ଜାଣିଥିବେ। ତ ଆପଣ ୱାଲେଟ୍ ବାଲାନ୍ସରେ ପ୍ରଥମେ ପଇସା ଲୋଡ଼୍ କରିଦିଅନ୍ତୁ, ମିନିମମ୍ 1500 କି 1200 ଯାହା ବି ଅଛି, କିମ୍ବା ଆପଣ ଏଭଳି ପ୍ରୋସିଜର ଦେଇକି ଦେଖିପାରିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ତାପରେ ପଛରେ ଆସିକି ପୁଣି ଆଉଥରେ ୱାଲେଟ୍ ଆଡ଼୍ କରିକି ପୁଣି ସେ ପ୍ରୋସିଜର ରିପିଟ୍ କରିପାରିବେ। ତ ପ୍ରଥମେ ପେନିୟର ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆପଣଙ୍କର ଗାଡ଼ିର ନମ୍ବର ଯେଉଁଠି ମାଗୁଛି, ଗାଡ଼ି ନମ୍ବର ଦେଇକି ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆସିବ ସିଲେକ୍ଟ ମେକ୍। ସିଲେକ୍ଟ ମେକ୍ ମାନେ ଆପଣଙ୍କ ଗାଡ଼ିର ମଡ଼େଲ୍, ଆପଣ ବାଜାଜ କମ୍ପାନୀ କି ହିରୋ ହୋଣ୍ଡା କମ୍ପାନୀ କି ହିରୋ ମୋଟୋକର୍ପ। ତ ଆପଣ ଏଇଟା ଆପଣ ସବୁ ଜିନିଷ ଆପଣଙ୍କର RC ବୁକ୍ରୁ ମିଳିଯିବ। ତ RC ବୁକ୍ଟା ପାଖରେ ରଖିକି ଆପଣ ଠିକ୍ ଦେଖନ୍ତୁ। ତାପରେ ଗାଡ଼ିର ମଡ଼େଲ୍ ନମ୍ବର, ସେଇଟା ଆପଣ RC ବୁକ୍ରୁ ମିଳିଯିବ। ତ ଦେଖିଦିଅନ୍ତୁ ଆପଣ କ'ଣ ଗାଡ଼ି ମଡ଼େଲ୍ ଅଛି, ଯେମିତି ମୋର ସ୍ପ୍ଲେଣ୍ଡର କିମ୍ବା ଗ୍ଲାମର କିମ୍ବା ଡୁଏଟ୍। କିନ୍ତୁ ମୁଁ ହିରୋ ମୋଟୋକର୍ପ ଚୁଜ୍ କରିଛି। ତ ଆପଣ ଯାହା ବି ଚୁଜ୍ କରିବେ, ସେ ଅନୁସାରେ ମଡ଼େଲ୍ ନମ୍ବର ପଳେଇ ଆସିବ। ଏଠି ମଡ଼େଲ୍ ନମ୍ବର କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ ଭାରିଆଣ୍ଟ। ଭାରିଆଣ୍ଟ ମାନଙ୍କର କେତେ CC, କାହାର 100 CC, କାହାର ଡିସ୍କ ବ୍ରେକ୍ ଲାଗିକି 100 CC ହେଇଛି, କାହାର ଡିସ୍କ ବ୍ରେକ୍ ଲାଗିକି 150 CC ହେଇଛି। ତେଣୁ ଆପଣ ଭ୍ୟାରିଆଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ କି ଆପଣଙ୍କର ଏଇ ଜିନିଷ ମଧ୍ୟ ଆପଣଙ୍କର RC ବୁକ୍ରୁ ଆରାମସେ ମିଳିଯିବ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସେକେଣ୍ଡରେ ଆସିବ କି ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍ ଡେଟ୍। ତ ଏଇ ଜିନିଷ ମଧ୍ୟ ଆପଣ RC ବୁକ୍ରୁ ମିଳିଯିବ। ଦେଖା ହେଇଥିବ, ରେଜିଷ୍ଟ୍ରେସନ୍ ଡେଟ୍ ଲେଖା ହେଇଥିବ। ତ ଆପଣଙ୍କୁ ମସିହା ମାସ ଠିକ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ, ଯେଉଁଟାକୁ ଧ୍ୟାନ ସହିତ ଏଣ୍ଟ୍ରି କରନ୍ତୁ। ସବୁ ଜିନିଷ ଧ୍ୟାନ ସହିତ ଏଣ୍ଟ୍ରି କରନ୍ତୁ, କିନ୍ତୁ ଭେହିକିଲ୍ ରେଜିଷ୍ଟ୍ରେସନ୍ ଡେଟ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଆଗକୁ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆଗକୁ କହିବି, ଏଇ ଜିନିଷ ସହିତ ଧ୍ୟାନର ସହିତ ନୋଟ୍ କରିବେ, କାରଣ ଇନ୍ସୁରାନ୍ସ କ୍ଲେମ୍ କଲା ସେ ଜିନିଷ ନିହାତି ଆବଶ୍ୟକତା ରହିଛି। ତ ବର୍ତ୍ତମାନ ମୁଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁଟାକ ସିଲେକ୍ଟ କରି RC ବୁକ୍ରୁ ଦେଖିକି ଆଗ ଏଣ୍ଟ୍ରି କରିଦେଉଛି। ତାର ଅଛି ଆମର ଏଣ୍ଟ୍ରି ଇଞ୍ଜିନ୍ ନମ୍ବର ଏବଂ entry chassis number. Engine number, chassis number ମଧ୍ୟ ମିଳିଯିବ ଆପଣଙ୍କୁ ସେଇ RC ବୁକ୍ରେ। RC ବୁକ୍ରେ ଆପଣ ପ୍ଲାଷ୍ଟିକ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେଉଁ କାଗଜ ଅଛି ଗାଡ଼ିର, ଯେଉଁଟା ଆପଣ କହୁଛନ୍ତି କାଗଜପତ୍ର, ସେଥିରେ ହେଉ ଲେଖାଥାଏ। ତ ଆପଣ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଠିକ୍ରେ ଏଣ୍ଟ୍ରି କରନ୍ତୁ, କାହିଁକିନା ଯେତେବେଳେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବେ, ଏହାର ଆବଶ୍ୟକତା ନିଶ୍ଚୟ। ଯଦି ଭୁଲ ଭାଲ ଏଣ୍ଟ୍ରି ଥିବ, ତାହେଲେ ଆପଣ ଇନ୍ସୁରାନ୍ସ କ୍ଲେମ୍ ମିଳିବନି। ତ ଚେଚିସ୍ ନମ୍ବର ଆଇଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ନେକ୍ସଟ କ୍ଲିକ୍ କଲା ପରେ ଆସିବ ଆପଣଙ୍କ ପିନ୍କୋଡ଼୍ ଏଣ୍ଟ୍ରି କରିବେ। ଆପଣଙ୍କ ଏରିଆର ଆଧାର କାର୍ଡ଼ ଯାହା ପିନ୍କୋଡ଼୍ ଅଛି, ସେ ପିନ୍କୋଡ଼୍ ଏଣ୍ଟ୍ରି କରିଦିଅନ୍ତୁ। Does the customer have driving licence? ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଯିଏ ଇନ୍ସୁରାନ୍ସ କରୁଛି ଯେଉଁ ଗାଡ଼ି ନମ୍ବର, ତ ୟେସ୍ କରନ୍ତୁ, ନହେଲେ ନୋ ମାରିଦେବେ। ତାପରେ ଆସିବ have you taken any personal accident cover? ଯଦି ଆପଣଙ୍କ ପାଖେ ଆଗରୁ ଇନ୍ସୁରାନ୍ସ ଥିଲା, ତ ୟେସ୍ ମାରିକି ତା ଡିଟେଲ୍ସ ଭରିବାକୁ ପଡ଼ିବ। ନାହିଁ ତ ନୋ ମାରି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଇନ୍ସୁରାନ୍ସ ନେମ୍, ତ କାହା ନାଁରେ ଇନ୍ସୁରାନ୍ସ ଆପଣ କରିବେ? ଯାହା ନାଁରେ ଗାଡ଼ି ଅଛି, ତା ନାଁରେ ଆପଣ କରିପାରିବେ। ନହେଲେ ଯଦି ଆପଣ ଗାଡ଼ି କିଣିକି କାହାଠୁ ଆଣିକି ନିଜେ ଚଲାଉଛନ୍ତି, ଆପଣ ନିଜ ନାଁରେ ମଧ୍ୟ କରିପାରିବେ। ତ ମୁଁ ଏଠି ନାହିଁ, ତେଣୁ ନୋ ମାରି ଦେଇକି ତ ଆଡ୍ରେସ୍ ସବୁ ଫିଲ୍ଅପ୍ କରିଦେବେ। ତାପରେ ଅଟୋମେଟିକ୍ ପଳେଇ ଆସିବ ଭେହିକିଲ୍ସ ଫର୍ ଇନ୍ସୁରାନ୍ସ ପ୍ରିମିୟମ୍ ଦେଖନ୍ତୁ, 1227 ଟଙ୍କା, 77 ଟଙ୍କା। ତ ଏଇଟା କଲା ପରେ ଆପଣଙ୍କୁ ଓଲଟି 50-60 ଟଙ୍କାରେ କମିଶନ ବି କମ୍ ମିଳିଯିବ, ୱାଲେଟ୍ରେ ଆପଣ ପଳେଇ ଆସିବ। ତାପରେ ଆସିବ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। କଷ୍ଟମରର ଫୋନ୍ ନମ୍ବର ଆଗରୁ ଥାଏ, ଯେହେତୁ ପ୍ରୋବ୍ଲେମ୍ ଆପଣ ଏଣ୍ଟ୍ରି କରିଥିଲେ। ତାପରେ ଆପଣଙ୍କ ଜେଣ୍ଡର ଦେଇଦେବେ। କଷ୍ଟମର ଜେଣ୍ଡର ମେଲ୍ ଫିମେଲ୍ ଯାହା ବି ଅଛି ଦେଇଦିଅନ୍ତୁ, ଯାହା ବି ଆପଣ ଅଛନ୍ତି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ତ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ତ କଷ୍ଟମର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ଆଧାର କାର୍ଡ଼ରୁ ଏଣ୍ଟ୍ରି କରିଦେବେ। ଆଧାର କାର୍ଡ଼ ଡେଟ୍ ଅଫ୍ ନାହିଁ ତ ମାଟ୍ରିକ ସାର୍ଟିଫିକେଟ୍ ଯାହା ଅଛି ସେଇଟା ଦେଇଦିଅନ୍ତୁ। ଠିକ୍ ଦିଅନ୍ତୁ, ଆପଣଙ୍କର ଏଜ୍ ଅନୁସାରେ ଆପଣଙ୍କୁ ଇନ୍ସୁରାନ୍ସ ମଧ୍ୟ ମିଳିବାର ଚାନ୍ସ ଅଛି। ତାପରେ କଷ୍ଟମର ଜିମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ଜିମେଲ୍ ଆଡ୍ରେସ୍ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ସମ୍ପୂର୍ଣ୍ଣ କାମ ଶେଷ ହେଇଗଲା। ନୋମିନି ଡିଟେଲ୍ସ। ନୋମିନି ଡିଟେଲ୍ସରେ ଆପଣଙ୍କ କଷ୍ଟମର ପିତାଙ୍କ ନାଁ, ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ବୟସ ମାତ୍ର ଏତିକି ଆବଶ୍ୟକତା ଅଛି, ତ ଦେଇଦେବେ। ଦେଲା ପରେ ପେ ଫର୍ ପଲିସି, ଲାଷ୍ଟ ଜିନିଷ ପେ ଫର୍ ପଲିସି। 1277 ଟଙ୍କା ଆପଣଙ୍କ ୱାଲେଟ୍ରେ ଥିବା ଦରକାର। ଯେମିତି ମୋର ୱାଲେଟ୍ରେ ମାତ୍ର 700 ଟଙ୍କା ଅଛି କି 900 ଟଙ୍କା ଅଛି, ତ ଆପଣ ଆଗତରିକା 1277 ଟଙ୍କା ରଖିଦେଇଥିବେ ୱାଲେଟ୍ରେ। ସବମିଟ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ମେଲ୍କୁ, ଯେଉଁ ମେଲ୍ ଆପଣ ଦେଲେ, ମେଲ୍ଟାକୁ ବି ଠିକ୍ରେ ଦେବେ, ସଠିକ୍ ଭାବରେ ଦେବେ। ସେ ମେଲ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ସାର୍ଟିଫିକେଟ୍ ପଳେଇ ଆସିବ, ଇନ୍ସୁରାନ୍ସ ସାର୍ଟିଫିକେଟ୍ ପଳେଇ ଆସିବ। ନହେଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେଇଠି ବି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପଳେଇ ଆସିବ। ମେଲ୍ ଆଡ୍ରେସ୍ ଠିକ୍ ଦିଅନ୍ତୁ, ମୋବାଇଲ୍ ନମ୍ବରକୁ ବି ଆସିବ, ତାର ID password ପଳେଇ ଆସିବ। ଯଦି ଆପଣ ଜାଣିପାରିବେ ଲଗ୍ଇନ୍ କରିବା, ଭଲ କଥା। ଆପଣଙ୍କର ଫୋନ୍ରେ ଦେଇକି ବି ଆପଣ ମେଲ୍କୁ ପାଇପାରିବେ ଇନ୍ସୁରାନ୍ସ ପେପରଟି।